ମାନ୍ୟବର ବିଧାୟକ ସୁନୀଲ କୁମାର ମହାନ୍ତି।
ଜୟ ଜଗନ୍ନାଥ। ଅନରେବୁଲ ସ୍ପିକର ମ୍ୟାଡାମ, ମୋତେ କହିବାକୁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ଜରିଆରେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ପୁରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନେକ PHC, CHC ଏବଂ ଅର୍ବାନ ପ୍ରାଇମେରୀ ହେଲ୍ଥ ସେଣ୍ଟର୍ସ ମଧ୍ୟ ଅଛି, ଯାହା ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ ସର୍ବପ୍ରଥମେ ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପ୍ରତି କଡ଼ା ନଜର ରଖିବାର ଆବଶ୍ୟକତା ରହିଛି, କାରଣ ପୁରୀ ନିର୍ବାଚନ ମଣ୍ଡଳୀର ରୋଗୀମାନଙ୍କ ସହ ଆଉ 5ଟି ନିର୍ବାଚନ ମଣ୍ଡଳୀର ରୋଗୀମାନେ ମଧ୍ୟ ଏହି ହସ୍ପିଟାଲ ଉପରେ ନିର୍ଭରଶୀଳ ଏବଂ ତା ସହିତ ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତମାନେ ଏବଂ ପର୍ଯ୍ୟଟକମାନେ ମଧ୍ୟ ନିର୍ଭରଶୀଳ ରହୁଛନ୍ତି। ଏହି ପରିପ୍ରେକ୍ଷୀରେ ଆବଶ୍ୟକ ଡକ୍ଟରଠୁ ଟିକେ ଅଧିକା ଡକ୍ଟର ଦେବାର ଆବଶ୍ୟକତା ରହିଛି ଏବଂ ଗୋଟେ ସ୍ପେଶିଆଲ ଡକ୍ଟର ଟିମ୍, ଯେମିତି କରି ନ୍ୟୁରୋଲୋଜିଷ୍ଟ, କାର୍ଡ଼ିଓଲୋଜିଷ୍ଟ ଏବଂ ଅର୍ଥୋବାଲା, ଏମିତି ଗୋଟେ ଟିମ୍ ଦେବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା, 20%ରୁ ଅଧିକା ବର୍ଣ୍ଣର ଶିକାର ହୋଇ ଆସିଥିବା ରୋଗୀଟା ପାଇଁ ଆବଶ୍ୟକ ସୁବିଧା ନାହିଁ। ତେଣୁ ଏଇ ବର୍ନ ୱାର୍ଡଟି, ସ୍ପେଶିଆଲ ବର୍ନ ୱାର୍ଡଟି ଖୋଲିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ମୋର ଅନୁରୋଧ ଏବଂ ଏହି ପ୍ରତି ମାନ୍ୟବର ମନ୍ତ୍ରୀଙ୍କର କ'ଣ ପଦକ୍ଷେପ ରହିବ, ଅନୁଗ୍ରହ କରି ଗୃହକୁ ଜଣାଇବା।
ମାନ୍ୟବର ମନ୍ତ୍ରୀ। ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ଗ୍ରହଣୀୟ। କ୍ୱେଶ୍ଚନଟେ ଥିଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର, କିନ୍ତୁ ଆମର ଆପଣ ଜାଣିଛନ୍ତି ଯେ ପୁରା ଓଡ଼ିଶାରେ ଡକ୍ଟର୍ସ, ପାରାମେଡ଼ିକାଲ ଷ୍ଟାଫ୍ସର ଏବଂ ସ୍ପେଶାଲିଷ୍ଟ ଡକ୍ଟରଙ୍କର ପୁରା ଅଭାବ ରହିଛି। ତାକୁ ପୂରଣ କରିବା ପାଇଁ ମୁଁ ଆଉ ଥରେ କହୁଛି ଯେ ଆମ ସରକାର ପ୍ରତିବଦ୍ଧ ଏବଂ ଆଗାମୀ ଦିନରେ ଆମେ ସଫିସିଏଣ୍ଟ ନମ୍ବର ଅଫ୍ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ସ ଆମେ ରିକ୍ରୁଟମେଣ୍ଟ କରିବୁ ଏବଂ ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏବଂ ବିଭିନ୍ନ PHC, CHCରେ ତାକୁ ଡିପ୍ଲୟମେଣ୍ଟ ପାଇଁ ଆମେ ପ୍ରଚେଷ୍ଟା କରିବୁ।